ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ଶପଥକୁ ପୁରିଲା 11 ବର୍ଷ। 2014 ମେ 26 ତାରିଖକୁ ମନେ ପକାଇଲେ ମୋଦି। କହିଲେ, କୋଟି କୋଟି ଭାରତୀୟ ଦେଲେ ଆଶୀର୍ବାଦ, ଦେଶକୁ ବିକଶିତ ଭାରତରେ ପରିଣତ କରିବାରେ କାମ କରୁଛନ୍ତି 140 କୋଟି ଭାରତୀୟ। ଅପରେସନ ସିନ୍ଦୂର ନେଇ କହିଲେ, ଚ୍ୟାଲେଞ୍ଜ ଦେଇଥିଲେ ଆତଙ୍କବାଦୀ, ମୁହଁତୋଡ଼ ଜବାବ ଦିଆଗଲା। ରୋଡ ଶୋରେ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ପରିବାରକୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅପରେସନ ସିନ୍ଦୂରର ୱାର ରୁମର ଦୃଶ୍ୟ। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ କେମିତି ହେଉଥିଲା ମିସାଇଲ ମାଡ଼, କେମିତି ଚାଲିଥିଲା ଅପରେସନ, ତିନି ସେନା ମୁଖ୍ୟ କେମିତି କରୁଥିଲେ କଣ୍ଟ୍ରୋଲ, ଆସିଲା ଭିଡିଓ ଓ ଫଟୋ। ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗରେ ପୁଣି ବର୍ଷିଲେ ପୁରୀ ଗଜପତି। କହିଲେ, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ ପରମ୍ପରା ବିରୋଧୀ। ପଶ୍ଚିମବଙ୍ଗ ସରକାର ସହ କଥା ହେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଅଭିଜ୍ଞ ଦୈତାପତିଙ୍କୁ ନେଇ ହେବ ପହଣ୍ଡି। ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ ଓ ମହାପ୍ରସାଦ ଶବ୍ଦର ପେଟେଣ୍ଟ ପାଇଁ ବି ନିଷ୍ପତ୍ତି। ଦେଶରେ ତୀବ୍ର ହୋଇଛି କରୋନା ସଂକ୍ରମଣ। ହଜାରେରୁ ଅଧିକ ମାମଲା ଚିହ୍ନଟ। କେରଳରେ ସର୍ବାଧିକ 430। ନୂଆ ଭ୍ୟାରିଏଣ୍ଟ NB.1.8.1 ଏବଂ LF7 ଟାଇପ୍ର ଭ୍ୟାରିଏଣ୍ଟ ସଂକ୍ରମଣ ମାମଲା ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜାରି ହେଲା ରିପୋର୍ଟ। ୟୁକ୍ରେନ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ ରାଜଧାନୀ ଛାରଖାର। ବିଳମ୍ବିତ ରାତିରେ 367ରୁ ଅଧିକ ଡ୍ରୋନ୍ ଓ ମିସାଇଲ ମାଡ଼। ଆକ୍ରମଣରେ ତିନି ଶିଶୁଙ୍କ ସମେତ 13 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଯୁଦ୍ଧକୁ ନେଇ କଡ଼ା ଚେତାବନୀ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପାଗଳ ଭଳି କାମ କରୁଛନ୍ତି ପୁଟିନ। ନୂଆଦିଲ୍ଲୀରେ ଲିଭରପୁଲ ବିଶ୍ୱବିଦ୍ୟାଳୟକୁ ଲେଟର ଅଫ୍ ଇଣ୍ଟେଣ୍ଟ LOL ହସ୍ତାନ୍ତର ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନେକ MOU ହସ୍ତାକ୍ଷର। ଧର୍ମେନ୍ଦ୍ର କହିଲେ, ଭାରତରେ ଗ୍ଲୋବାଲ ସିଟିଜେନ୍ ତିଆରି କରିବାର ମୋଦିଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ପ୍ରତିଫଳିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।